ଉତ୍ତର ରଖିବେ।
Honorable Madam Speaker, ମାନ୍ୟବର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ପ୍ରଶ୍ନଟି କରିଛନ୍ତି, ରାଜ୍ୟରେ ଜଳସମ୍ପଦ ବିଭାଗ ଅଧୀନରେ ସମୁଦାୟ 15 ଗୋଟି ବୃହତ୍ ଓ 56 ଗୋଟି ମଧ୍ୟମ, 4002 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଏହା ମଧ୍ୟରେ ସୃଷ୍ଟି ହୋଇଥିବା ସେଚ ସାମର୍ଥ୍ୟ ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ରାଜ୍ୟରେ 31 ଗୋଟି ବୃହତ୍ ଓ ମଧ୍ୟମ ଜଳ ଭଣ୍ଡାର ପ୍ରକଳ୍ପ, 27 ଗୋଟି ବ୍ୟାରେଜ ପ୍ରକଳ୍ପ ଏବଂ ପାଖାପାଖି 72 ଗୋଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ 79 ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଅଛି। ଏସବୁ ବ୍ୟୟ ଅଟକଳ 52,290 କୋଟି ଟଙ୍କା ବୃହତ ଓ ମଧ୍ୟମ ଜଳଭଣ୍ଡାର ପ୍ରକଳ୍ପ 31 ଗୋଟି ପାଇଁ, 13,600 କୋଟି ଟଙ୍କା ବ୍ୟାରେଜ ପ୍ରକଳ୍ପ 27 ଗୋଟି ପାଇଁ, 17,158 କୋଟି ଟଙ୍କା ISS ପ୍ରକଳ୍ପ 72 ଗୋଟି ପାଇଁ ଏବଂ 1192 କୋଟି ଟଙ୍କା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ 79 ଗୋଟି ପାଇଁ ଅଟେ ଏବଂ ଏସବୁ ପ୍ରକଳ୍ପ ଗୁଡ଼ିକ ବ୍ୟୟ ବରାଦ କେନ୍ଦ୍ରୀୟ ଏବଂ ରାଜସ୍ୱ ପାଣ୍ଠିରୁ କରାଯିବ। ମହାନଦୀ ଅବବାହିକାରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଝାରପଡ଼ା ଗ୍ରାମ ନିକଟରେ ଭଇଁ ଚଳନା ଉପରେ କେରାଣ୍ଡିଜୋର ନଦୀବନ୍ଧର ସର୍ଭେ ଓ ଅନୁସନ୍ଧାନ କାର୍ଯ୍ୟ ଚାଲୁଅଛି। ଏତଦ୍।